5 ବର୍ଷରେ 7 ଭେଟରାନଙ୍କୁ ହରାଇଛି ବିଜେଡି। ଉପକୂଳରେ ବିଷ୍ଣୁଙ୍କଠାରୁ ଆରମ୍ଭ କରି ମହାରଥୀ ଓ ମହେଶ୍ୱର, ପଶ୍ଚିମରେ କିଶୋରଙ୍କଠାରୁ ଆରମ୍ଭ କରି ନବ ଏବଂ ଦକ୍ଷିଣରେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଭଳି ଅନୁଭବୀ ଓ ଅଭିଜ୍ଞତା ସମ୍ପନ୍ନ ନେତାଙ୍କୁ ହରାଇଛି ବିଜୁ ଜନତା ଦଳ। ଦଳ ଏବଂ ସରକାରରେ ସେମାନଙ୍କର ଅନେକ ପ୍ରଭାବ ଥିଲା, କିନ୍ତୁ ସେମାନଙ୍କର ଦେହାନ୍ତ ହୋଇଛି। ସୂର୍ଯ୍ୟନାରାୟଣ ପାତ୍ର ପୂର୍ବତନ ବାଚସ୍ପତି, ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। 7 ଥରର ବିଧାୟକ, ଦକ୍ଷିଣ ଓଡ଼ିଶାର ବଡ଼ ଚେହେରା ଥିଲେ। ରାଜ୍ୟ ରାଜନୀତିରେ ବେଶ୍ ଦବଦବା ଥିଲା। କିନ୍ତୁ ଗତ ସେପ୍ଟେମ୍ବର ମାସରେ ତାଙ୍କର ଦେହାନ୍ତ ହୋଇଛି। ପଶ୍ଚିମ ଓଡ଼ିଶାର ବିଜେଡିର ହେଭିୱେଟ୍ ନେତା କିଶୋର ମହାନ୍ତି 4 ଥରର ବିଧାୟକ, ବାଚସ୍ପତି ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ପଶ୍ଚିମ ଓଡ଼ିଶାର ବିଜେଡିର ଚେହେରା ଥିଲେ। 2021ରେ ତାଙ୍କ ଦେହାନ୍ତ ହୋଇଥିଲା। ସେହି ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ଆଉ ଜଣେ ଟାଣୁଆ ନେତା ହେଲେ ନବକିଶୋର ଦାସ। 3 ଥରର ବିଧାୟକ, ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଜଣେ ଭଲ ସଂଗଠକ। କିନ୍ତୁ ଅଭାବନୀୟ ଘଟଣାରେ ଗତ ଜାନୁଆରୀ ମାସରେ ଅବେଳରେ ତାଙ୍କର ଜୀବନ ଯାଇଛି। ପଶ୍ଚିମ ଓଡ଼ିଶାର ଏହି ଦୁଇ ନେତା ନୁହନ୍ତି, ଆଉ ଜଣେ ଭେଟେରାନ ହେଉଛନ୍ତି ବିଜୟ ରଞ୍ଜନ ସିଂ ବରିହା। 5 ଥରର ବିଧାୟକ ବିଜୟ ରଞ୍ଜନ ଦୀର୍ଘ ଦିନର ଅସୁସ୍ଥତା ପରେ 2022ରେ ତାଙ୍କର ଦେହାନ୍ତ ହୋଇଥିଲା। ସେହିପରି ଉପକୂଳ ଓଡ଼ିଶାରେ ବିଜେଡିର ଅନେକ ହେଭିୱେଟ୍ ନେତାଙ୍କର ବିୟୋଗ ଘଟିଛି। ସେଥିମଧ୍ୟରେ ରହିଛନ୍ତି ପ୍ରଦୀପ ମହାରଥୀ ଓ ବିଷ୍ଣୁଚରଣ ଦାସ। ପୁରୀ ଜିଲ୍ଲାର ଟାଣୁଆ ନେତା ଭାବେ ପ୍ରଦୀପ ମହାରଥୀଙ୍କର ସ୍ୱତନ୍ତ୍ର ପରିଚୟ ଥିଲା। 7 ଥରର ବିଧାୟକ ଏବଂ ଅନେକ ବିଭାଗରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। କିନ୍ତୁ କରୋନା ସମୟରେ ତାଙ୍କର ଜୀବନ ଯାଇଥିଲା। ଏହା ପୂର୍ବରୁ ଉପକୂଳ ଓଡ଼ିଶାର ଆଉ ଜଣେ ଟାଣୁଆ ନେତା ବିଷ୍ଣୁଚରଣ ଦାସଙ୍କର 2020ରେ ଦେହାନ୍ତ ହୋଇଥିଲା। 6 ଥରର ବିଧାୟକ ଥିଲେ ଏବଂ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଆଉ ଏବେ ମହେଶ୍ୱର ମହାନ୍ତି 25 ବର୍ଷର ବିଧାୟକ, ବାଚସ୍ପତି ହେବା ସହିତ ଅନେକ ବିଭାଗର ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଏହି ନେତାଙ୍କ ଦେହାନ୍ତ ହେବା ପରେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ନୂଆ ଚେହେରା ସାମ୍ନାକୁ ଆସୁଛନ୍ତି ସତ, କିନ୍ତୁ ଆଗାମୀ ଦିନରେ ସେହି ଶୂନ୍ୟସ୍ଥାନ ପୂରଣ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ଇଲେକ୍ସନ ମୁଣ୍ଡ ଉପରେ ପୁରୀ ଜିଲ୍ଲା ସବୁଠାରୁ ନିର୍ବିବାଦୀୟ ନେତୃତ୍ୱ, ବରିଷ୍ଠ ନେତୃତ୍ୱ ପୁରୀ ହେଡ଼କ୍ୱାର୍ଟର୍ସରେ, ତାଙ୍କର ନିଧନ ହେଇଯିବା ଆମ ପାଇଁ କେତେ ବଡ଼ କ୍ଷତି ଆମେ ଜାଣିପାରୁଛୁ। ସେ ଗ୍ୟାପ୍କୁ କିଭଳି ଭାବରେ ଫିଲ୍ଅପ୍ କରାଯିବ, that is ମାନେ ବଡ଼ ମୁଣ୍ଡ ବ୍ୟଥା ଆମ ପାଇଁ। ସେ ଯେତେ ଦିନ ଏମ୍ଏଲ୍ଏ ଥିଲେ, ମୋ ସାଙ୍ଗରେ ମଧ୍ୟ ସମ୍ପର୍କ ଭାଇ ଭାଇର ସମ୍ପର୍କ। ଯେତେ ଦିନ ବାଚସ୍ପତି ଥିଲେ, ବହୁତ ମଜା ମଜା କଥା ଲିପିବଦ୍ଧ ଅଛି ଆମର ବିଧାନସଭାର ଇତିହାସରେ। ଆଉ ଯେତେ ଦିନ ମନ୍ତ୍ରୀ ଥିଲେ, ସେତେବେଳେ ସବୁବେଳେ ବିଚାର ବିମର୍ଶ ଆଲୋଚନା କରି ନୂଆ ଆଇନ କିଭଳି ଆସିବ, ଲୋକାଭିମୁଖୀ କାର୍ଯ୍ୟକ୍ରମ ଆମେ କରିଛୁ।
2024ରେ ଆଗାମୀ ନିର୍ବାଚନ। ବର୍ତ୍ତମାନର କିଛି ବିଧାୟକ ପୁଣି ଫେରିପାରନ୍ତି, ଆଉ ଅନେକ ନୂଆ ଚେହେରା ମଧ୍ୟ ବିଧାନସଭାକୁ ଆସିବେ। କିନ୍ତୁ 2019ରେ ନିର୍ବାଚିତ କିଛି ବରିଷ୍ଠ ନେତାଙ୍କ ପାଇଁ ଷୋଡ଼ଶ ବିଧାନସଭା ଜୀବନର ଶେଷ ଅଧିବେଶନ ଥିଲା। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।